ଜୟ ଗୋମାତା, ଜୟ ଗୋପାଳ। ପୁଣି ଏକ ନୂତନ ପ୍ରସଙ୍ଗରେ ଆଜିର ଆଲୋଚନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବହୁ ଜାଗାରେ ବହୁତ ଗୋଶାଳା ନିର୍ମାଣ ହେଇଛି। କେଉଁଠି କେଉଁଠି ଆମର ସରକାରଙ୍କର ଇନଭଲଭମେଣ୍ଟ ଅଛି, କେଉଁଠି କିଛି ଟ୍ରଷ୍ଟ ମାନେ ବି କରିଛନ୍ତି, କିଛି ଗାଁ ଲୋକମାନେ ବି କରିଛନ୍ତି, କିଛି ମନ୍ଦିର ବି କରିଛି। ବିଭିନ୍ନ ଜାଗାରେ ବିଭିନ୍ନ ଗୋଶାଳା ଅଛି। ଆମର ଗୋଶାଳା ମାନଙ୍କରେ କେଉଁଠି ସଂଖ୍ୟାଧିକ, କେଉଁଠି 1000 ଗୋବଂଶ ଅଛନ୍ତି, କେଉଁଠି 500 ଗୋବଂଶ ଅଛନ୍ତି, କେଉଁଠି 200 ଗୋବଂଶ ଅଛନ୍ତି, କେଉଁଠି 100 ଗୋବଂଶ ଅଛନ୍ତି। ବହୁତ ପୁରୁଣା ପୁରୁଣା ଗୋଶାଳା, ବଡ଼ ବଡ଼ ଗୋଶାଳା ଅଛି। ଗୋଶାଳା କେବେ କାହାର ଦାନରେ ଚଳିବା କଥା ନୁହେଁ। ଏଇଟା ବହୁତ ଛୋଟ କଥା ଆମମାନଙ୍କ ପାଇଁ। କାହିଁକି ଯେଉଁ ମା ଆମକୁ ତାର ସବୁକିଛି ଦେଇ ଆମକୁ ପାଳନ କରୁଛି, ଯଦି ଆମେ ତାକୁ ଦାନ କରିବା, ସେଇଟା ସବୁଠୁ ବଡ଼ କ୍ଷତିକର କଥା। ସେ ପରିପ୍ରେକ୍ଷୀରେ ଆମେ ଗୋଟେ କନସେପ୍ଟ ଆରମ୍ଭ କରିଛୁ, ଯାହାର ନାଁ ହେଉଛି ଆତ୍ମନିର୍ଭର ଗୋଶାଳା। କିପରି ଆମର ଗୋଶାଳା ଆତ୍ମନିର୍ଭର ହେବ? ବହୁତ ପ୍ରକାର ଆଲୋଚନା ହେଉଛି, ବହୁତ ପ୍ରକାର ବ୍ୟବସ୍ଥା ବି ହେଉଛି। ବହୁତ ବଡ଼ ବଡ଼ ଗୋଶାଳା ଆମ ଓଡ଼ିଶା ବାହାରେ ଅଛି। ସେଠି ବହୁତ ପ୍ରକାର ଏକ୍ସପେରିମେଣ୍ଟ ହେଇଛି, ତାର ତତ୍ତ୍ୱ ବି ବାହାରିକି ଆସିଛି। ସେ ଭିତରେ ଅତି ଛୋଟ ଛୋଟ, ମାନେ ଛୋଟ ଛୋଟ ପ୍ରୋଜେକ୍ଟ, ଯେମିତି ଗୋଟେ ପାଞ୍ଚଟି ପଏଣ୍ଟ ଉପରେ ଆମେ ଆଲୋଚନା ରଖିବି ଆଜି। ସେ ପାଞ୍ଚଟି ପଏଣ୍ଟ ଯଦି ପ୍ରତ୍ୟେକ ଗୋଶାଲା ଯଦି ତାକୁ ପାଳନ କରେ, ସେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରେ, ତାହେଲେ ସେ ଆତ୍ମନିର୍ଭର ହେଇପାରିବ। ପ୍ରଥମ ପଏଣ୍ଟ, ଗୋଟେ ଗୋଶାଲାଙ୍କର ଆଖପାଖରେ ବହୁତ ଲୋକ ସଂଲଗ୍ନ ଥାଆନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଗୋଶାଳାରେ ସମସ୍ତଙ୍କର ଆବେଗ ଥାଏ। ଯଦି ସେଇ ଗୋଶାଳାରେ ଗୋନାଇଲ, ଗୋ ଅର୍କରେ ନିର୍ମାଣ ଗୋନାଇଲ ଯଦି ବନାନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଗୋନାଇଲ ସେ ଆଖପାଖ ଅଞ୍ଚଳରେ ବିକ୍ରି ହେଇ ଦୁଇ ପଇସା ଗୋଶାଳାକୁ ଆସିବ। ଆପଣ ଯଦି ମାତ୍ର 15ରୁ 20 ଟଙ୍କା ଭିତରେ ଖର୍ଚ୍ଚ ଆସିବ ପର ଲିଟର, ଯଦି ଆପଣ ହାଇ କ୍ୱାଲିଟି ବନେଇବେ ତାକୁ। ଯଦି ଆପଣ 30 ଟଙ୍କା ବିକିବେ, ଗୋଟେ ଲିଟର ପ୍ରତି 30 ଟଙ୍କା, ଗୋଟେ ଲିଟର ପ୍ରତି 10 ଟଙ୍କା ଆପଣ ପାଇପାରିବେ, କି 40 ଟଙ୍କା ବିକିଲେ 20 ଟଙ୍କା ପାଇପାରିବେ। ଏଠି ଆପଣଙ୍କର ଗୋଶାଳାକୁ ଦାନ ଆସିଲା, ଗୋଟେ ରେଭିନ୍ୟୁ ମଡ଼େଲ। ସେକେଣ୍ଡ ପଏଣ୍ଟକୁ ଯିବା। ଯେଉଁଠି ବି ଗୋବଂଶ ଅଛନ୍ତି, ସେଠି ପ୍ରଚୁର କ୍ଷୀର ବି ହେଉଛି। ଅତି କମ୍ରେ ମୁଁ ଯେତିକି ଗୋଶାଳା ଦେଖିଛି, 20ରୁ 30 ଲିଟର, 40 ଲିଟର କ୍ଷୀର କେବେ କମ୍ ହେଉନି। କିଛି କ୍ଷୀର ଯାଉଛି, ପାଖରେ ଲୋକମାନେ ନେଇଯାଉଛନ୍ତି, ଆଉ କିଛି କ୍ଷୀର ରହିଯାଉଛି। ଯଦି ସେଇ କ୍ଷୀରକୁ ଆମେ ପ୍ରୋସେସିଂ କରିକି ବୈଦିକ ପ୍ରକ୍ରିୟାରେ ଯଦି ଆମେ ଘିଅ ବାହାର କରିବା, ତାହାର ଚାହିଦା ବି ଅଛି। ଯଦି ସେ ଘିଅ ଯଦି ଆମେ ବର୍ତ୍ତମାନ ଯଦି ଆମର ଓଡ଼ିଶାରେ ଯେତିକି ଗୋବଂଶ ଦେଖାଯାଉଛନ୍ତି, ଦେଶୀ ଗୋବଂଶ, 22ରୁ 25 ଲିଟର କ୍ଷୀରରେ ଗୋଟେ ଲିଟର ଘିଅ ହେଉଛି। ବାକି ତାର ଯେଉଁ ଚଲା ବାହାରୁଛି, ସେଇଟା 30ରୁ 35 ଲିଟର ଚଲା ବାହାରୁଛି। ତାକୁ ଯଦି ଆମେ ଟିକେ ପ୍ରପର ପ୍ରୋସେସିଂ କରିକି ସେଠି ପାଖ ମାର୍କେଟରେ ଯଦି ବିକିପାରିବା, ଚଲାର ଡିମାଣ୍ଡ ବି ଖରାପ ନୁହେଁ। ତାର 100% ଡିମାଣ୍ଡ ଅଛି। ତାର ବହୁତ ଭଲ ରେଟ୍ରେ ବିକ୍ରି ହେବ, ବହୁତ ଭଲ କ୍ୱାଲିଟିରେ ବି। ଆପଣ ଦେଖିବେ, ବହୁତ ଦୋକାନ ମାନଙ୍କରେ, ପାନ ଦୋକାନ ମାନଙ୍କରେ ପାଉଚର ଦହି ବିକ୍ରି ହେଉଛି, ଘୋଳ ଦହି। ଯଦି ଏଇଟାକୁ ଯଦି ଆମେ ପ୍ରପର ମସଲା କରିକି ଯଦି ଆମେ ତାକୁ ଦେଇପାରିବା, ସିଏ ବି ବହୁତ ଭଲ ରେଟ୍ରେ ବିକ୍ରି ହେଇପାରିବ, ଯେଉଁଟାକି ଗୋଟେ ଭଲ ଆମାଉଣ୍ଟ ଆମ ଗୋଶାଳାକୁ ଆସିପାରିବ। ଥାର୍ଡ଼ ପଏଣ୍ଟ, ଆମେ ଯଦି ପାଖାପାଖି ଆମ ଅଞ୍ଚଳରେ ବହୁତ ମାଛ ଚାଷ କରାଯାଉଛି, ଆମ ଉପକୂଳ ଅଞ୍ଚଳରେ ବହୁତ ମାଛ ଚାଷ କରାଯାଉଛି। ମାଛ ଚାଷ ପାଇଁ ସବୁଠୁ ବଡ଼ ତାର ଖାଦ୍ୟ ହେଉଛି ଗୋବରରୁ ନିର୍ମିତ କିଛି ମାଛ ଦାନା ବନେଇ ହେବ, ଯେଉଁଟାକି ଆପଣମାନେ ବନେଇ ପାରିବେ, ଯେଉଁଟାକି ବହୁତ ଭଲ ରେଭିନ୍ୟୁ ଆପଣମାନଙ୍କୁ ଆସିପାରିବ। ଚତୁର୍ଥ ପଏଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋମାତାଙ୍କର ସବୁଠୁ ବଡ଼ ହତିଆର ହେଉଛି ଗୋବର, ତାହା ଦେହରୁ ଖତ। ମୁଁ ବି କହି ରଖିବା ପାଇଁ ଚାହୁଁଛି, ଆମ ଗୋଶାଳାର ବହୁତ ଗୋବଂଶ ଯାଇ ବିଲରେ କୁଆଁର ହୋଇ ରହିକି ସେଠି ଖତ ପ୍ରସ୍ତୁତ, ମାନେ ଖତ ନୁହେଁ ତ ତାଙ୍କର ଗୋବରରେ ସେ ଜମି ଉର୍ବର ହେଇଛି। ସେଠି ଆମକୁ ପର ଡେ ଗୋଟେ ଆମାଉଣ୍ଟ ଦେଇକି ସେ ନିଅନ୍ତି, ମାନେ ଭଡ଼ାରେ ନେଇକି ତାଙ୍କ ଜମିରେ ରଖନ୍ତି। ଯଦି ସେଇ ଗୋବରରୁ ଆମେ ଖତ, ଭଲ ଭର୍ମି କମ୍ପୋଷ୍ଟ, ବିଭିନ୍ନ ପ୍ରକାର କମ୍ପୋଷ୍ଟ ଯଦି ଆମେ ତାକୁ ପ୍ରସ୍ତୁତ କରିପାରିବା, ତାହେଲେ ତାହାର ଡିମାଣ୍ଡ ବହୁତ ଭଲ ରହିବ ଆଉ ତାକୁ ଆମେ ଭଲ ଭାବରେ ବିକ୍ରି କରିବା, ଯେଉଁଟା ବି ସରକାର ତା ଉପରେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ତା ଦେହରେ ବି ବ୍ୟବସ୍ଥା ବି କରିଛନ୍ତି। ପଞ୍ଚମ ନମ୍ବର ପଏଣ୍ଟ, ଆପଣଙ୍କର ଗୋଶାଳା ସଂଲଗ୍ନ ଯଦି ମନ୍ଦିର, ମଠ, କୌଣସି ଧାର୍ମିକ ଅନୁଷ୍ଠାନ ଅଛି କି କୌଣସି ସତ୍ସଙ୍ଗ ହେଉଛି, ଆପଣମାନେ ସେଥିରେ ତାଙ୍କ ସହିତ ଡିସ୍କସନ୍ କରିକି ସେଇଥିରୁ ଗୋଶାଳାରୁ ନିର୍ମିତ ଦ୍ରବ୍ୟ ସେଠି ଆପଣ ଦେଇପାରିବେ। ଏମିତି ପାଞ୍ଚଟି ପଏଣ୍ଟରେ ଯଦି ଆପଣ କାମ କରିବେ, ତାହେଲେ ଅଟୋମେଟିକାଲି ଗୋଟିଏ ବଡ଼ ରେଭିନ୍ୟୁ ମଡ଼େଲ ଆପଣଙ୍କ ଗୋଶାଳା ପାଇଁ ଆସିପାରିବ ଆଉ ଆତ୍ମନିର୍ଭର ହେଇପାରିବ। ଏ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଆକୁ ଗୋଟେ ମଡ଼େଲ ଭାବି, ଗୋଟେ ସମ୍ଭାବନା ଭାବି ଆପଣ ତା ଉପରେ କାମ କରନ୍ତୁ। ଏ ପାଞ୍ଚଟି ପଏଣ୍ଟ ଉପରେ ଯଦି ଆପଣ କାମ କରି ସକ୍ସେସ୍ ହେଲେ, ତାହେଲେ ଆପଣଙ୍କ ଗୋଶାଳାକୁ କୌଣସି ଦାନର ଆବଶ୍ୟକତା ପଡ଼ିବନି, ଆପଣମାନେ ନିଜେ ନିଜେ ଆତ୍ମନିର୍ଭର ହେଇପାରିବେ। ଏତିକି କହି ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଦେଖା ହେବ ନୂତନ ଏକ ପ୍ରସଙ୍ଗରେ। ଜୟ ଗୋମାତା, ଜୟ ଗୋପାଳ, ଜୟ ଜଗନ୍ନାଥ।